ମୋ ନାଁ ସିଦ୍ଧାର୍ଥ ପଟ୍ଟନାୟକ। ମୁଁ ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ସମସ୍ତ ଜୟପୁରବାସୀଙ୍କୁ ଏହି ପବିତ୍ର ଦଶହରାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଶା କରୁଛି କି ମା ଦୁର୍ଗାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ପଡୁ। ଆଉ ଯୋଉମାନେ ସମସ୍ତେ ନିଜ ନିଜର ସ୍ୱପ୍ନ ଦେଖିଛନ୍ତି କି କିଛି ଆଚିଭ କରିବାକୁ ଚାହୁଁଛନ୍ତି କି ମାଙ୍କ ନିକଟରେ ଯୋଉମାନେ ପ୍ରାର୍ଥନା କରିଛନ୍ତି, ସମସ୍ତଙ୍କର ପ୍ରାର୍ଥନା ସକ୍ସେସଫୁଲ ହଉ ବୋଲି ଆମେ ଲୋକଙ୍କର ହଉ ବୋଲି ଆମେ ମା ଦୁର୍ଗାଙ୍କ ଆଗରେ ବି ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମେ ଜୟପୁରବାସୀ ସମସ୍ତେ ଏବେ ଦେଖିବା ପବିତ୍ର ଦଶହରା ଚାଲିଛି, ପ୍ରଶାସନକୁ ସହଯୋଗ କରନ୍ତୁ। ରିସେଣ୍ଟଲି ଏବେ ଗୋଟେ ଭେଣ୍ଡିଂ ଜୋନ୍ ବି ହେଇଛି। ସମସ୍ତଙ୍କୁ ସଫାସୁତୁରା ରଖିକି ଯେମିତି ପାର୍କିଂ ବଗେରା ସାଇଡ କରିକି ରଖିବେ। ଆମେ ଆମର ପୋଲିସ ପ୍ରଶାସନ ଏବଂ ତା ସହିତ ମ୍ୟୁନିସିପାଲିଟି ବି ମିଶିକି ଯୋଉ ଗାଡି ପାର୍କିଂ ପାଇଁ ଯୋଉ ସ୍ପେଶାଲି ଯୋଉ ଏବେ ଇଣ୍ଟରେଷ୍ଟ ମାନେ ଯୋଉ ଆମ କାମ ଚାଲିଛି, ସେଇଟାକୁ ଆମର ଯୋଉ ପାର୍କିଂ ସ୍ପେସ୍ ଅଲରେଡି ଗୋଟେ କରାଯାଇଛି ଓଲ୍ଡ ବସ୍ ଷ୍ଟାଣ୍ଡ, ଯୋଉ ଆମର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାମ୍ନାରେ, ସେଠି ପାର୍କିଂ କରନ୍ତୁ। ଏବଂ ଯୋଉ ଆମ ଅଫିସ ସାମ୍ନାରେ ବି ବାଇକ୍ ପାର୍କିଂ ହେଇପାରିବ ଏବଂ SDM quarter ସାଇଡରେ ବି ଆପଣଙ୍କ ବାଇକ୍ ପାର୍କିଂ ହେଇପାରିବ, SDM quarter ଯୋଉଟା ଥିଲା ପୂର୍ବରୁ। ତା ବାଦେ ବି ଯୋଉ ରୋଡରେ ବି ଅଛି ଆପଣଙ୍କର, ଦେଖନ୍ତୁ, ଦୋକାନକୁ ଲାଗିକି ଆପଣ ଗାଡି ରଖନ୍ତୁ। ଯେମିତି 100 ଫିଟ୍ ରୋଡ ଅଛି, ତାର ଆମେ ଆଟଲିଷ୍ଟ 10 10 ଫିଟ୍ ଯଦି ଏପଟେ ପାର୍କିଂ ପାଇଁ ୟୁଜ କରିବା, 80 ଫିଟ୍ ୟୁଜ କରିପାରିବା। Parking important, sanitation important. Dussehra ଅଛି, ଦଶହରାରେ ଆପଣ ନିଜ ଘର ପରିସର ତ ନିଶ୍ଚିତ ଭାବେ ସଫା କରିବେ। ସେଇଭଳିଆ ଆମେ ସବୁବେଳେ ସେଇ ଜିନିଷକୁ ମାନିକି ଚାଲିବାକୁ ପଡିବ। ଏବଂ ସ୍ପେଶାଲି ଯୋଉ ମାର୍କେଟ ଏରିଆରେ ଇଆଡେ ସିଆଡେ ଅଳିଆ ନ ପକେଇକି ପୌରପାଳିକା ଗାଡିରେ ହିଁ ପକେଇବେ। ଏବଂ ଯୋଉମାନେ ସବୁ ବ୍ୟବସାୟୀ କରୁଛନ୍ତି, ଟିଫିନ ଦୋକାନ, ଷ୍ଟଲ୍ସ ଯୋଉମାନେ ସମସ୍ତେ କରୁଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଡଷ୍ଟବିନ ୟୁଜ କରିକି ଡଷ୍ଟବିନ ରେ ହିଁ ଆମର ଯୋଉ ଡାଇରେକ୍ଟ ଗାଡିରେ ପକେଇବା ବ୍ୟବସ୍ଥା କରନ୍ତୁ। ଆଉ ଯୋଉ ବଡ ହୋଟେଲ୍ସ ଗୁଡିକ ଅଛି, clean and hygienic food serve କରନ୍ତୁ। ଏତିକି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ। ଆଉ ଥରେ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।